ଘାଟି ଉପରେ ଏଇଗୁଡ଼ା ଭାରି ଦୁଃଖଦାୟକ ଜିନିଷ। ଆଉ ରହିଲା 330 କିଲୋମିଟର ସାଲୁର। ଏଇଟା ବର୍ଡ଼ର ଆନ୍ଧ୍ର ଓଡ଼ିଶାର। ଶ୍ରୀକାକୁଲମ 118, ବିଶାଖାପାଟନମ 219।
వంకాయ।
ଅଙ୍କାଇ।
బంగాళదుంప, బంగాళదుంప।
ପୁରା ଆନ୍ଧ୍ରା ମିଲ୍ ଆଜି ମାଡ଼ ହବ। ଆଉ ଏଇ ଯେଉଁ ରାସ୍ତାଟି ଏପଟରୁ ଆସିଛି, ଏଇଟା ଯାଇଛି ରାୟଗଡ଼ା, ଆଉ ଏପଟ ରାସ୍ତାଟା ଯାଇଛି ବିଜୟନଗରମ ଆଉ କୋରାପୁଟ। ଯେଉଁ ଆନ୍ଧ୍ରପ୍ରଦେଶର ସବୁ ଗଭର୍ଣ୍ଣମେଣ୍ଟ ଗାଡ଼ି, APSRTC। Kilometre trip 0। Time ବର୍ତ୍ତମାନ ସକାଳ 5ଟା 42। ଖଣ୍ଡଗିରି ଫ୍ଲାଏଓଭର। ଖରା ଟିକେ ଟିକେ ପଇଲାଣି, ପାଗ ଅଛି ପୁରା କ୍ଲିଅର। ଏ ସକାଳୁ ସକାଳୁ ଯେଉଁ ଖରା ପଡ଼ିଛି ପଛଆଡ଼ୁ, ଏ ଫ୍ଲାଏଓଭର ଉପରୁ ବହୁତ ସୁନ୍ଦର ଦେଖାଯାଉଛି ଭୁବନେଶ୍ୱର। ଏ ଯେଉଁ ମଝିରେ ମଝିରେ ସବୁ NH କାମ ହେଉଛି। ତ ଖୋର୍ଦ୍ଧା କ୍ରସ୍ କରୁ କରୁ ପାଗରେ ଘଟିଛି ପରିବର୍ତ୍ତନ। ଖରା ଆଉ ନାହିଁ, ଆଗରେ ରହିଛି କଳା କଳା ବାଦଲ। ଟୋଲ୍ ଗେଟ୍ ଆଉ ରହିଲା 1 କିଲୋମିଟର, ଗୋଡ଼ିପଡ଼ା ଟୋଲ୍ ଗେଟ୍। ତ ଏ ଟ୍ରିପ୍ର ଇଏ ହେଲା ଆମର ଆଜିର ପ୍ରଥମ ଟୋଲ୍ ଗେଟ୍। ଜଙ୍କିଆ ଗଲା, ବର୍ତ୍ତମାନ ଆସିଲା ରାମେଶ୍ୱର। ଏ ବାଁ ପଟେ ରହିଲା ରାମେଶ୍ୱର। ପାଗ ଏପଟେ କ୍ଲିଅର ନାହିଁ। ଖୋର୍ଦ୍ଧା ପର୍ଯ୍ୟନ୍ତ ଖରା ଥିଲା, ପାଗ ପୁରା ଭଲ ଥିଲା। ଖୋର୍ଦ୍ଧା ପରଠୁ ଏପଟେ ପୁରା ମେଘୁଆ ପାଗ। ଏ ଜଙ୍କିଆ ପରେ ପରେ ଯାହା ପାଗ ପୁରା କ୍ଲିଅର ହେଇଗଲା, ଖରା ଆସିଲାଣି ଏପଟେ, ବଢ଼ିଆ ଖରା ପଡ଼ୁଛି ଆଉ ଆକାଶଟା ପୁରା ବ୍ଲୁ ଦେଖାଯାଉଛି। ବ୍ରହ୍ମପୁର ରହିଲା ଏଠୁ 109, ବିଶାଖାପାଟଣା 354, ଚେନ୍ନାଇ 1206। ଏଠି ବି ରାସ୍ତା କାମ ଚାଲିଛି, ଡାଇଭରସନ୍ ଅଛି ଏଠି। ଭୁବନେଶ୍ୱରରୁ ପାଖାପାଖି 100 କିଲୋମିଟର ଆସିଲା ପରେ ମୁଁ ଆସି ପହଞ୍ଚିଛି ବାଲୁଗାଁରେ। ଆଜି ଆମେ ଯିବା କୋରାପୁଟ ଆଉ ଏକ୍ସପ୍ଲୋର କରିବା କୋରାପୁଟର କିଛି ଜାଗା ଏହି ସିରିଜରେ। ତ ପାଖାପାଖି 4ରୁ 5ଟି ଏପିସୋଡ଼ ରହିବ ଏହି କୋରାପୁଟ ଟ୍ରିପ୍ର। ତ ଆଜିର ପ୍ରଥମ ଏପିସୋଡ଼ରେ ଆମେ ଯିବା ଏଇଠୁ ସାଲୁର, ଯେଉଁଟାକି ଆସୁଛି ଆନ୍ଧ୍ରପ୍ରଦେଶରେ। ତ ବାଲୁଗାଁ ପାଖରୁ ଆଉ ରହିଲା 330 କିଲୋମିଟର ସାଲୁର, 6 ଘଣ୍ଟା 10 ମିନିଟ୍। ତ ଆମେ ଅଲରେଡ଼ି ଆସି ସାରିଲେଣି ପାଖାପାଖି 100 କିଲୋମିଟର, ଆଉ ରହିଲା 330, NH 16। ଗାଈ ରାସ୍ତାରେ ପଞ୍ଝା ପଞ୍ଝା, ପ୍ରତି 10-15 କିଲୋମିଟରରେ କିଛି କିଛି ଗାଈ ରାସ୍ତା ଉପରେ ଶୋଇଛନ୍ତି। ତ ଆମେ ଗଜପତି ଯାଇଥିଲୁ ଏଇ ରାସ୍ତାରେ, ବ୍ରହ୍ମପୁର ହେଇକି ଯେଉଁ ଯାଇଥିଲୁ, ସେତେବେଳେ ବି ରାସ୍ତାରେ ଗାଈ ଥିଲା ଆଉ କିଛି ଗାଈ ମଧ୍ୟ ମରିକି ପଡ଼ିଥିଲେ ଗାଡ଼ି ଧକ୍କାରେ। ଆଜି ଅବଶ୍ୟ କେହି ମାନେ ଗାଈ ମୃତାହତ କେହି ହେଇନାହାନ୍ତି, କିନ୍ତୁ ରାସ୍ତା ସାରା ଗାଈ। ସେ କହୁ କହୁ ଆଗରେ ଗାଈ। ପ୍ରତି 10-15 କିଲୋମିଟରରେ ଗାଈ ସବୁ ରାସ୍ତା କ୍ରସ୍ କରୁଥିବେ, ନାଇଁ ତ ରାସ୍ତା ଉପରେ ଶୋଇଥିବେ। ଏ ଡାହାଣ ପଟେ ରହିଲା ବାଣପୁର, ବାଁ ପଟେ ରହିଲା ଚିଲିକା 2 କିଲୋମିଟର। NH 16 ପୁରା ଜାମ୍, ଟ୍ରକ୍ ଲାଇନ୍ ଲାଗିଛି 3-4 କିଲୋମିଟର ହେଲାଣି। ଏ ଗୋଟିଏ ଲାଇନ୍ରେ କେହି ଯାଉନାହାନ୍ତି, ସବୁ ଏପଟ ସେପଟ ହେଇକି ଯାଉଛନ୍ତି। ଏଇଠି ଗୋଟେ ଟ୍ରକ୍ଟା ପଶିଯାଇଛି ଭିତରକୁ ଏଇ ବାଁ ପଟରେ। ଏଠି ବି ରାସ୍ତା କାମ ହେଉଛି, ଡାଇଭରସନ୍। ଏଇଟା ମିଶିକି ଚାରିଟା, ତିନିଟା ଗଲା, ଇଏ ଗୋଟେ। ଏ INS Chilika ଠିକ୍ ଆଗକୁ। କହ୍ନେଇପୁର ଟୋଲ୍ ଗେଟ୍ 500 ମିଟର। କହ୍ନେଇପୁର ଟୋଲ୍ ଗେଟ୍। ରମ୍ଭା ପ୍ୟାଲେସ୍ ଏଇଠୁ ରହିଲା ଆଉ 20 କିଲୋମିଟର। ତ ଆଜିର ଇଏ ହେଲା ଆମର 2 ନମ୍ବର ଟୋଲ୍ ଗେଟ୍, ଗୁରାପଲ୍ଲୀ। ତ ଆଗରେ ଡାହାଣ ପଟୁ ବେଳେ ରହିଲା ଖଲିକୋଟ, ଘାଟି ଚଢ଼ିବା ଆମେ ଆଗକୁ। ଏଇଠି ଛୋଟିଆ ମାର୍କେଟଟି ଅଛି, ଏଇଠି ଆଇଁଷ ଫାଇଁଷ ସବୁ ମାଛ ଫାଛ ବିକ୍ରି ହେଉଛି, ମାଛ, ଚିକେନ। ଆଉ ଏପଟେ ଚାହା ଦୋକାନ ସବୁ ରହିଛି, ଟ୍ରକ୍ ସବୁ ଲାଗିଛି।
10ଟା ଦେବି।
ନନା, ନାଲି ଚାହା କରୁନାହାନ୍ତି, ଏଇଟା ହବନି? କ୍ଷୀର ଚା।
କେତେଟା କେତେଟା କରିବେ?
ଦୁଇଟା, 2 ଜଣ ପାଇଁ କର, ଟିକେ ଟିକେ ହାଲକା କା। ଆଉ ଲୋକ ନେଇକି ଆସିବ ଗାଁରୁ ନା କ'ଣ? ଦୁଇଟା କର।
ସଫଲ ଦିଟା ଦିଅ।
ସଫଲ ଦିଟା ଦିଅ।
ଆଉ ମୋ ସାଥେ ମନା କଲେ ନାଲି ଚା ହେବନି ଆଉ।
ପୁରା ଏବେ ଗାଡ଼ି ଚଲାଉଛନ୍ତି ଆଉ ସାଇକେଲ ଚଲାଉଛନ୍ତି, ନାଲି ଚା ପିଇବେ।
ତ ନାଲି ଚା ପ୍ରାୟତଃ ଆଉ କେଉଁଠି ମିଳୁନି। ମଉସା ମନା କଲେ ନାଲି ଚା ହେବନି। ଯିବା ଦେଖିବା, ଆଗକୁ ଦେଖିବା। ଏଇ ଡାହାଣ ପଟେ ଗଲା ଖଲିକୋଟ, ନିର୍ମଳ ଝର, କୋଦଳା। ବର୍ତ୍ତମାନ ଆରମ୍ଭ ହେଲା ଖଲିକୋଟ ଘାଟି। ବାଁ ପଟେ ରହିଲା ଚିଲିକା, ଆଗରେ ରହିଲା ପାହାଡ଼, ବିରାଟ ବଡ଼ ପାହାଡ଼। ବଢ଼ିଆ ଭ୍ୟୁ ଅଛି ଖଲିକୋଟ ଘାଟିର। ପୁରା ସୁନ୍ଦର ଭ୍ୟୁ। ସେପଟ ରାସ୍ତାରେ ଗାଡ଼ି ଖସୁଛି, ଆମେ ଏପଟେ ଚଢ଼ୁଛେ। ଏଇ ଡାହାଣ ପଟେ ଗୋଟେ ୱାଚ୍ ଟାୱାର ତିଆରି ହେଇଛି। ଏ ଯେଉଁ ଟାୱାର ଭଳିଆ ହେଇଛି ଏଇ ଡାହାଣ ପଟେ, ଏଇଟା ଭ୍ୟୁ ପଏଣ୍ଟ। ଏଇଠୁ ଠିଆ ହେଲେ ଖଲିକୋଟ ଘାଟି, ଚିଲିକା ଲେକ୍ ପୁରା କ୍ଲିଅର ଦେଖାହେବ। ଏଠି ଗାଡ଼ି ରଖିବାକୁ କିଛି ସୁବିଧା ନାହିଁ। ସେ କୁଆଡ଼େ ପୁରଉଛି? ଗଲା ଆଗରେ ସିଏ, ଡାହାଣ ପଟେ ଇଏ, ମଝିରେ ଆମେ। ଘାଟି ଉପରେ ଏଇଗୁଡ଼ା ଭାରି ଦୁଃଖଦାୟକ ଜିନିଷ, ଚାହିଁଲେ ବି ଯାଇପାରିବନି। ଚାଲ ଚାଲ ଚାଲ। ଆରେ ତୁ ଯା, ନହେଲେ ତୁ ଯା, କିଏ ତ ଗୋଟେ ଯାଅ। ଏଇଠୁ ରାସ୍ତାଟା ପୁରା ସିଧା, ଯୁଆଡ଼େ ଆଖି ପାଉଛି ପୁରା ସିଧା। ଇଏ ହେଲା 5 ନମ୍ବର ଡାଇଭରସନ୍। ଏ ଜାଗାଟି ହେଲା ହୁମା। 2ଟା ଟୋଲ୍ ପଡ଼ୁଛି ଭୁବନେଶ୍ୱରରୁ ବ୍ରହ୍ମପୁର, ତଥାପି ରାସ୍ତା କାମ ସରୁନି। ଇଏ ରାସ୍ତା ଏମିତି ହେଇକି ଅଛି। ଏ ଫ୍ଲାଏଓଭର କାମ ଚାଲିଛି, ଇଏ ସରୁନି, ରାସ୍ତା ଏମିତି ହେଇକି ଅଛି। ତାରା ତାରିଣୀ ମନ୍ଦିର ଏଇ ଡାହାଣ ପଟେ, 33 କିଲୋମିଟର। ଛତ୍ରପୁର ଏଇଠୁ ବାଁ ପଟେ ଗଲେ ପଡ଼ିବ ଆର୍ଯ୍ୟପଲ୍ଲୀ ବିଚ୍, 4 କିଲୋମିଟର। ଡାହାଣ ପଟେ ରହିଲା ବ୍ରହ୍ମପୁର, ସିଧା ରହିଲା ଇଚ୍ଛାପୁରମ। Brahmapur municipal corporation welcome. Srikakulam 160, Vijayawada 620। ଆଉ ପାଖାପାଖି ଏଠୁ 25 କିଲୋମିଟର ରହିଲା ଇଚ୍ଛାପୁରମ, ଆନ୍ଧ୍ର ଓଡ଼ିଶା ବର୍ଡ଼ର। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ କନିସି ଛକରେ। ମାଉସୀ, ବାଇଗଣ କେତେ? 50 ଟଙ୍କା। ପରିବା ମାର୍କେଟ ଏଠି ଲାଗିଛି ଆଉ କନିସି ଛକରେ ଶ୍ରୀ ଜଗନ୍ନାଥ ହୋଟେଲ। ଭାଇ, ପୁରୀ ଆଉ ଇଟିଲି ମିଶେଇକି ଦିଅ। ପୁରୀ ଇଟିଲି। ପୁରୀ ଇଟିଲି ଗୋଟେ ସ୍ପୁନ୍ ଦେବେ ଭାଇନା। ଆଇଲା ବ୍ରହ୍ମପୁର ଟିଫିନ୍, ପୁରୀ ଇଟିଲି। ଏପଟ ସାଇଡ୍ ଟିଫିନ୍ ଯାହାକୁ ଭାଇ ଏକ ନମ୍ବର ଟିଫିନ୍। ତ ବଢ଼ିଆ ଟିଫିନ୍ଟି ହେଲା କନିସିରେ, ଆଖୁ ରସ ପିଆ ହେଲା। ଟାଇମ୍ ହେଲାଣି ବର୍ତ୍ତମାନ ପାଖାପାଖି 10ଟା, ଆଉ ଏଠୁ 240 କିଲୋମିଟର ରହିଲା ସାଲୁର। ତ ଏଇ କନିସିରୁ ଆଉ ରହିଲା 240 କିଲୋମିଟର ପାଖାପାଖି, ଏଠୁ ଲାଗିବ 4.5 ଘଣ୍ଟା ସମୟ। ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ ଆନ୍ଧ୍ରପ୍ରଦେଶ। ଏଇଟା ବର୍ଡ଼ର ଆନ୍ଧ୍ର ଓଡ଼ିଶାର କାଞ୍ଚିଲି। ବର୍ତ୍ତମାନ ଆମେ ଏଣ୍ଟ୍ରି କଲେ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଭିତରେ। ଟୋଲ୍ ପ୍ଲାଜା 1.5 କିଲୋମିଟର। ଏଇଠି ସବୁ ଓଡ଼ିଆ ଆଉ ତେଲୁଗୁରେ ମିକ୍ସ ହେଇକି ଲେଖା ହେଇଛି। ଓଡ଼ିଆ ବି ଲେଖା ହେଇଛି, ତେଲୁଗୁ ବି ଲେଖା ହେଇଛି ସବୁ ଢାବା ହୋଟେଲରେ। ଖରାଟା କିନ୍ତୁ ଆଜି ହେଇଛି, 34 ଡିଗ୍ରୀ, 35 ଡିଗ୍ରୀ ଟେମ୍ପରେଚର ଦେଖାଉଛି ବାହାରେ। ଜବରଦସ୍ତ ଖରାଟା ହେଇଛି। ପାଖାପାଖି 204 କିଲୋମିଟର ଆମେ ଭୁବନେଶ୍ୱରରୁ ଆସିଲେଣି। 204 କିଲୋମିଟର ଧରିଲେ ଏଇଟା ହେଲା 3 ନମ୍ବର ଟୋଲ୍।
ପାଖାପାଖି 65-70 କିଲୋମିଟର ବ୍ୟବଧାନରେ ଗୋଟିଏ ଗୋଟିଏ ଟୋଲ୍ ପଡ଼ୁଛି। ଆଉ କାରାପାଡ଼ୁ, ଏଇ ଜାଗାଟା ନା କାରାପାଡ଼ୁ। ଶ୍ରୀକାକୁଲମ 118, ବିଶାଖାପାଟନମ 219। କାଞ୍ଚିଲି ଏ ବାଁ ପଟେ ଅଛି। ପୁରା ଟାଙ୍ଗେରା ରାସ୍ତା। NH ଖଣ୍ଡିକ ଭଲ ଅଛି ତ, ରାସ୍ତା ଦୁଇ ସାଇଡ଼ରେ ପୁରା ଫାଙ୍କା, ଖଣ୍ଡେ ବି ଗଛ ନାହିଁ। ଟୋଟାଲ ଦୁଇ ପଟ ସାଇଡ଼୍ ଫାଙ୍କା। ତ ବାଇକ୍ରେ ଯେଉଁମାନେ ଯିବା ଆସିବା କରୁଥିବେ, ଏ ଭାରି ହଇରାଣ। କେଉଁଠି ଗୋଟେ ଗଛ ନାହିଁ, କେଉଁଠି ଟିକେ ଠିଆ ହେବ, ଟିକେ ପାଣି ପିଇବ, ଟିକେ ଫ୍ରେଶ୍ ହେବ, ଗଛ ଗୋଟିଏ ବି ନାହିଁ। ରାସ୍ତାଟା ହେଇଛି ପୁରା ସୁନ୍ଦର ରାସ୍ତା, ବଢ଼ିଆ ରାସ୍ତା। ତ ବର୍ତ୍ତମାନ ଆମେ ପହଞ୍ଚିଲେ ପଲାସା। ଏ ଫ୍ଲାଏଓଭର ଉପର ଦେଇକି ଆମେ ଯାଉଛେ। ତଳେ ରହିଲା ପଲାସା ଟାଉନ୍, ବାଁ ପଟେ ଡାହାଣ ପଟେ। ତ ଏଇଠୁ ଆଉ ପାଖାପାଖି 170 କିଲୋମିଟର ରହିଲା ସାଲୁର। ତ ଠିକ୍ 245 କିଲୋମିଟର ହେଲା ଭୁବନେଶ୍ୱରରୁ ପଲାସା। ପୁଣି ଗୋଟିଏ ଆସିଲା ଟୋଲ୍ ପ୍ଲାଜା। ଏ ପଲାସା ପରେ ପରେ ଆଉ ଗୋଟିଏ ଟୋଲ୍ ଗେଟ୍ ଆସିଲା। ତ ପାଖାପାଖି ଆମେ 250 କିଲୋମିଟର ଆସିଲେଣି ଭୁବନେଶ୍ୱରରୁ। ଏଇଟା ହେଲା 4 ନମ୍ବର ଟୋଲ୍। ତ ଏ ଭୁବନେଶ୍ୱରରୁ ପଲାସା ଭିତରେ ଇଏ ହେଲା 4 ନମ୍ବର ଟୋଲ୍। ତ ଏଇ ଯେଉଁ ରାସ୍ତାରେ ଆମେ ଯାଉଛେ NH 16ରେ, ଆମେ ଓଡ଼ିଶା ଦେଇକି ଆସିଲେ, ବର୍ତ୍ତମାନ ଆନ୍ଧ୍ରାରେ ଯାଉଛେ। ଓଡ଼ିଶାରେ ରାସ୍ତା ଅବସ୍ଥା ଏତେଟା ଭଲ ନଥିଲା, ହାଲକା ରଫ୍ ଥିଲା। ଆଉ ଏବେ ଯେଉଁ ଆନ୍ଧ୍ରାରେ ଆମେ ଯାଉଛେ ନା, ଏଠି ଗାଡ଼ି ହଲୁଛି ନା ଦେହ ହଲୁଛି, ପୁରା ରାସ୍ତା ପୁରା ସ୍ମୁଥ୍ ଅଛି ଏପଟେ। ଆମ ସେପଟ ଓଡ଼ିଶା ଏନ୍ଏଚ୍ରେ ହାଲକା ପ୍ୟାଚ୍ ଥିବ, ଟିକେ ଖାଲ ଖଣା ଖମା ଯାହାହେଲେ ଟିକେ ରହିବ, କିନ୍ତୁ ଏପଟେ ପୁରା ଚିକଣ ରାସ୍ତା, ପୁରା ସ୍ମୁଥଲି ଚାଲିଛି ଗାଡ଼ି। ଏଇଠି କ'ଣ ଗୋଟେ ରାସ୍ତା ମେଣ୍ଟେନାନ୍ସ କାମ ଚାଲିଛି ନ୍ୟାସନାଲ୍ ହାଇୱେର। ବଢ଼ିଆ ଗୋଟେ ମାର୍କିଂ ଦିଆହେଇଛି ଟ୍ରକ୍ ପଛଆଡ଼େ। ବହୁତ ଦୂରରୁ ଭିଜିବଲ୍ ହେଉଛି କି ଆଗରେ କ'ଣ ଗୋଟେ କାମ ଚାଲିଛି। ଆଉ ଗୋଟିଏ ଟୋଲ୍ ପ୍ଲାଜା ଆସିଲା ଏବେ। ଆମେ ପାଖାପାଖି 310 କିଲୋମିଟର ଆସିଲେଣି। ଇଏ 5 ନମ୍ବର ଟୋଲ୍ ପ୍ଲାଜା। 310 କିଲୋମିଟର ଭିତରେ ପାଞ୍ଚଟା ଟୋଲ୍। 5 ନମ୍ବର ଟୋଲ୍ ଗଲା। ଆଉ ଏ ଟୋଲ୍ ପ୍ଲାଜାରୁ ପାଖାପାଖି 10-12 କିଲୋମିଟର ରହିଲା ଶ୍ରୀକାକୁଲମ। ତ ଆଭରେଜ ଦେଖିବାକୁ ଗଲେ ହାରାହାରି ପ୍ରତି 50 କିଲୋମିଟରରେ ଗୋଟିଏ ଗୋଟିଏ ଟୋଲ୍ ପଡ଼ୁଛି। ତ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛେ ଶ୍ରୀକାକୁଲମରେ। ଆଉ ଶ୍ରୀକାକୁଲମରୁ ଆମେ ଯିବା ଡାହାଣ ପଟୁ। ରାଜମ, ରାଜମ ଏଠୁ 33। ସେ ଫ୍ଲାଏଓଭର ତଳେ ଗଲେ ପଡ଼ିବ ରାଜମ। ଆମେ ବି କଟିବା ଏଇ ଫ୍ଲାଏଓଭର ନ ଧରି, ଏଇ ଫ୍ଲାଏଓଭର ତଳକୁ ଏବେ ଖସିବା। ପଛରେ ଗଲା ଶ୍ରୀକାକୁଲମ ଟାଉନ୍, ଉପରେ ରହିଲା NH 16। ଆମେ NH 16 ବର୍ତ୍ତମାନ ଛାଡ଼ିଲେ। ଏଇଠୁ ଏଇ ଯେଉଁ ଫ୍ଲାଏଓଭର ଯାଇଛି, ଏ ଛକରୁ ଆଗକୁ କଟିବା ଡାହାଣ ପଟକୁ। ଏ ଜାଗାଟା ନାଁ ଚିଲକା ପଲ୍ଲମ। ଏଇଠୁ ବର୍ତ୍ତମାନ ଆମେ କଟିବା ଡାହାଣ ପଟକୁ, ଚିଲକା ପଲ୍ଲମ ଛକ। NH ଗଲା, ବର୍ତ୍ତମାନ ଆମେ ପଶିବା ଷ୍ଟେଟ୍ ହାଇୱେରେ। 340 କିଲୋମିଟର ଆମେ ଆସିଲେ ଭୁବନେଶ୍ୱରରୁ, ଆସିକି ଚିଲକା ପଲ୍ଲମ ପହଞ୍ଚିଲେ। ବର୍ତ୍ତମାନ ଏଠୁ ସିଧା। ଏପଟେ ସବୁ ହଳଦିଆ ଅଟୋ, ସବୁ ଅଟୋ ହଳଦିଆ। ଚିଲିକା ପଲ୍ଲମ ରୁ ବର୍ତ୍ତମାନ ଆମେ ଯିବା ସିଧା। ଆଗରେ ପଡ଼ିବ ସାଲୁର, ସୁଙ୍ଖି, କୋରାପୁଟ। NH ଗଲା, ଏବେ ଆସିଲା ସିଙ୍ଗିଲ ରୋଡ଼। ଗଛ ଫଛ ଟିକେ ଦେଖିବାକୁ ମିଳିଲା ରାସ୍ତା ସାଇଡ଼ରେ। ଏନ୍ଏଚ୍ରେ ପୁରା ଟାଙ୍ଗେରା, ଟାଇଁ ଟାଇଁ ଖରା। ଏ କୋଉ ଜାଗା କେଜାଣି, କିଛି ଜଣାପଡ଼ୁନି। ସବୁ ତେଲୁଗୁରେ ଲେଖା ହେଇଛି, ଜାଣିବ କ'ଣ? ପଇଡ଼ କିନ୍ତୁ ପ୍ରବଳ ଏଠି, ରାସ୍ତା ସାରା ପଇଡ଼, ସବୁ ତେଲୁଗୁ, ଇଂଲିଶରେ ଚିହ୍ନ ବର୍ଣ୍ଣ ନାହିଁ। ଏତେ ଲୋକ ଗଦା ହେଇଛନ୍ତି, ରାସ୍ତା ଜାମ୍। ଗୋଟେ ଆକ୍ସିଡେଣ୍ଟ ହେଇଛି ପ୍ରାୟ। ଆଉ ଆକ୍ସିଡେଣ୍ଟ ଜୋରି ଆକ୍ସିଡେଣ୍ଟ ଗୋଟେ ହେଇଛି। ଆଉ ଲୋକଟା ଯାଇଛି ଆଉ ପୁରା ସ୍ପଟ୍ ହେଇଯାଇଛି। ଆଉ ଟ୍ରକଟା ଚଢ଼େଇ ଦେଇଛି, ଏ ପଡ଼ିଛି ଏଇଠି। ଏହେ, ପୁରା ସ୍କୁଟିଟା ପଶିଯାଇଛି ଟ୍ରକ୍ ତଳେ, ଲୋକଟି ସ୍ପଟ୍ ହେଇଯାଇଛି। ଆଉ ବାଇକ୍ଟା ପୁରା ପଶିଯାଇଛି ଟ୍ରକ୍ ତଳେ ଆଉ ସଫା। ଆଉ ଓହୋ, ଛାଡ଼। ତ ଏଇଠି ଗୋଟେ ବୋର୍ଡ଼ ଲାଗିଛି, ଟିଫିନ୍ ଆଣ୍ଡ ମିଲ୍ସ, ଶ୍ରୀ ବାଲା ଆନମା ପେରେଣ୍ଟାଲୁ। ପେରେଣ୍ଟାଲୁ ମାନେ ପ୍ରାୟତଃ ପେଟ ପୂଜା।
ଏଠି ଲେଖା ହେଇଛି ତେଲୁଗୁରେ, ସେପଟେ ଲେଖା ହେଇଛି ଇଂଲିଶରେ। ଏଇଠି ଗୋଟେ ଛୋଟିଆ ହୋଟେଲ ଅଛି, ଏଇଠି ଟିକେ ମିଲ୍ ଖାଇଦେବା।
వంకాయ. Veg, veg.
ହଁ, veg.
Only veg, non veg नहीं।
ये क्या है?
వంకాయ, వంకాయ.
వంకాయ।
हाँ।
ବ୍ରିଞ୍ଜାଲ।
బంగాళదుంప, బంగాళదుంప.
ବାଙ୍ଗାଲ ତୁମ୍ପା। ପୁରା ଆନ୍ଧ୍ରା ମିଲ୍ ଆଜି ମାଡ଼ ହବ। ଆଉ ପପୁ ପପୁ ଡାଲ, ଭାତ, ଡାଲି, ଚିପ୍ସ, ଏଟା ଅଙ୍କିଆ ବାଇଗଣ। ରେଡ଼ି। ସମ୍ବର। ଆନ୍ଧ୍ରା ମିଲ୍ ଏକ ନମ୍ବର।
చట్నీ లేదమ్మా.
ବ୍ରହ୍ମପୁରରେ ଖାଇଲେ ଆନ୍ଧ୍ରା ଟିଫିନ୍, ଏଠି ଖାଇଲେ ଆନ୍ଧ୍ରା ମିଲ୍। ବହୁତ ହି ସୁନ୍ଦର ଖାଇବା ଏ ଜାଗାର। ଆଉ ଏ ଯେଉଁ ଆନ୍ଧ୍ରା ମିଲ୍ଟି ଆମେ ଖାଇଲେ, ସେ ପ୍ଲେଟ୍ଟିର ମୂଲ୍ୟ ଥିଲା ମାତ୍ର 80 ଟଙ୍କା। 80 ଟଙ୍କାରେ ପେଟ ଫୁଲ୍, ମନ ଶାନ୍ତି। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା ସାଲୁରରେ। ଆଉ ଏଇ ଜାଗାଟା ନାଁ ହେଲା ରାମଭଦ୍ରପୁରମ। ଆଉ ଏପଟେ ଯେଉଁ ଡାହାଣ ପଟେ ଯେଉଁ ରାସ୍ତାଟା ଯାଇଛି, ଏଟା ରାୟଗଡ଼ା। ଆଉ ଏପଟ ରାସ୍ତାଟା ଯାଇଛି ବିଜୟନଗରମ ଆଉ କୋରାପୁଟ। ତ ଏ ରାମଭଦ୍ରପୁରମ ଛକରୁ ବର୍ତ୍ତମାନ ଆମେ ଯିବା ବାଁ ପଟକୁ। ଏ ସିଧାଠୁ ବୋର୍ଡ ଲାଗିଛି ବିଶାଖାପାଟନମ 96, ବିଜୟନଗରମ ବାଇପାସ୍ ରୋଡ 39। ଆମେ ଯିବା ଏ ଡାହାଣ ପଟକୁ। ରାଜମୁଣ୍ଡ୍ରି ମେସ୍ ଏଠି ଲେଖା ହେଇଛି ଓଡ଼ିଆରେ, ରାଜମୁଣ୍ଡ୍ରି ମେସ୍। ଏଇଠୁ ଆଉ ପାଖାପାଖି 4-5 କିଲୋମିଟର ରହିଲା ସାଲୁର ସିଟି। କେତେ ମକା ଓ ରାସ୍ତା ସାରା ମକା ଶୁଖା ହେଇଛି, ଯୋଉ ପ୍ୟାକିଂ ହେଇକି ଲୋଡ ହେଉଛି ଗାଡ଼ିରେ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ସାଲୁରରେ।
ଏଇଟା ହେଲା ମେନ୍ ମାର୍କେଟ, ମେନ୍ ରୋଡ ସାଲୁର। ଏଇଠି ଗୋଟିଏ ଦୁଇଟି ହୋଟେଲ ଆଉ ଲଜ୍ ଅଛି ଏଇ ମେନ୍ ରୋଡରେ। 418 କିଲୋମିଟର ହେଲା ଭୁବନେଶ୍ୱରରୁ ସାଲୁର। ତ ଇଏ ହେଲା ସାଲୁର ମେନ୍ ରୋଡ। ଏଇ ସାମ୍ନାରେ ଅଛି ରିଲାଏନ୍ସ ଟ୍ରେଣ୍ଡ। ଆଉ ଏଇ ଯେଉଁ ରାସ୍ତାଟି ଏପଟେ ଯାଇଛି, ଏଟା ଯାଇଛି କୋରାପୁଟ, ସୁଙ୍ଖି। ଏ ରିଲାଏନ୍ସ ଟ୍ରେଣ୍ଡ ଅପୋଜିଟ୍ରେ ଏଇଠି ଗୋଟିଏ ବ୍ୟାଙ୍କ ରହିଛି, HDFC bank Salur branch. ଏଇଠି ରହିଛି ହୋଟେଲ ଲୋଟସ୍। ବର୍ତ୍ତମାନ ଆମେ ହୋଟେଲରେ ଚେକ୍ ଇନ୍ କରିବୁ। ଯେଉଁ ଆନ୍ଧ୍ରପ୍ରଦେଶର ସବୁ ଗଭର୍ଣ୍ଣମେଣ୍ଟ ଗାଡ଼ି, APSRTC bus ସର୍ଭିସଟା ଏ ଆନ୍ଧ୍ରରେ ପୁରା ଏକ ନମ୍ବର ବସ୍ ସର୍ଭିସ୍। ପ୍ରତି ଜାଗାକୁ, ପ୍ରତି ଗାଁକୁ, ପ୍ରତି ବ୍ଲକକୁ ସବୁଆଡ଼େ ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି। ଏଇଟା ହୋଟେଲର ରିସେପସନ୍। ଏପଟେ ପ୍ରାୟତଃ କିଛି ରୁମ୍ ନାହିଁ। ଆମର ଅଛି ସେକେଣ୍ଡ ଫ୍ଲୋର୍। କୋଉଟା? ଏଇଟା ଏପଟଟା, ଏଇଟା ତ। ଇଏ ହେଲା ରୁମ୍ ଆମର ସାଲୁରରେ। ଏମିତିଆ କିଛି ରହିଛି ରୁମ୍। ତ ରୁମ୍ର ପ୍ରାଇସ୍ ରହିଛି 1500 ଟଙ୍କା। ପ୍ରାୟତଃ ଏବେ ସବୁ ରୁମ୍ 1200ରୁ 1500 ହେଇଗଲାଣି ଏସି ରୁମ୍। ତ ଇଏ ଥିଲା କୋରାପୁଟ ସିରିଜର ପ୍ରଥମ ଭିଡ଼ିଓ। ଆଜିର ଭିଡ଼ିଓଟି ଏଠି ଶେଷ କରିବା। ନେକ୍ସଟ ଭିଡ଼ିଓରେ ଆମେ ଯିବା ଏଇ ସାଲୁରୁ କୋରାପୁଟ ଆଉ ଏକ୍ସପ୍ଲୋର କରିବା କୋରାପୁଟର କିଛି ନୂଆ ଜାଗା।
YouTube channel.